ଆଜିଠୁ କ୍ୟାପିଟାଲ ହସ୍ପିଟାଲରୁ ଗଡ଼ିଲା କୋଭିଡ ପରୀକ୍ଷା ଭ୍ୟାନ୍। ରାଜଧାନୀର ଘର ଘର ବୁଲି କୋଭିଡ ଟେଷ୍ଟ କରିବ ଏହି ଭ୍ୟାନ୍। ଭ୍ୟାନ୍ର ଦୈନିକ କୋଭିଡ ପରୀକ୍ଷା କ୍ଷମତା 500। 9337929000 ନମ୍ବରକୁ କଲ୍ କରି ଲୋକେ ଏହାର ସୁବିଧା ନେଇପାରିବେ। ଗାଡ଼ିର ଗୋଟିଏ ପଟେ ପଞ୍ଜୀକରଣ ଓ ଅନ୍ୟ ପଟେ ହେବ ପରୀକ୍ଷା। ଟେଷ୍ଟିଂ ସେଣ୍ଟରରେ ଗହଳି କମାଇବାକୁ ଏହି ମୋବାଇଲ ଭ୍ୟାନ୍ କାମ କରିବ। କେବଳ ମେଡିକାଲ ନୁହେଁ, ସାରା ରାଜଧାନୀରେ ଏହା ବୁଲିବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଏହା ଦାନ କରାଯାଇଛି। ଯଦିଓ ପୂର୍ବରୁ ବିଏମ୍ସି ପକ୍ଷରୁ ଏମିତି ଭ୍ୟାନ୍ ବୁଲୁଥିଲା, କିନ୍ତୁ ଏଥିରେ ନିୟୋଜିତ କର୍ମଚାରୀମାନେ ଭ୍ୟାନ୍ ବାହାରକୁ ବାହାରି ବାହାରେ କ୍ୟାମ୍ପ କରୁଥିଲେ, ଟେଷ୍ଟିଂ ମଧ୍ୟ ବାହାରେ କରୁଥିଲେ, ଯାହାକି ସଂକ୍ରମଣ ବଢ଼ାଇବାର ଆଶଙ୍କା ରଖିଥିଲା। କିନ୍ତୁ ଏହି ଭ୍ୟାନ୍ରେ ଗାଡ଼ି ଭିତରେ ରହିବେ କର୍ମଚାରୀ ଓ ବାହାରେ ରହିବେ ବ୍ୟକ୍ତି। ଗୋଟିଏ ପଟେ ହେବ ପଞ୍ଜୀକରଣ, ଅନ୍ୟ ପଟେ ହେବ ଟେଷ୍ଟିଂ।
ମୋ ପଛରେ ଅଛି ଭ୍ୟାନ୍ ଏବଂ ଯେଉଁଥିରେ ଲେଖାଯାଇଛି, ନିଜକୁ ଓ ପରିବାରକୁ କରୋନା ଭୂତାଣୁଠାରୁ ଦୂରେଇ ରଖନ୍ତୁ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କୋଭିଡ-19 ଟେଷ୍ଟିଂ ଭ୍ୟାନ୍। ତେଣୁ ଇଏ ମଧ୍ୟ ସାରା ସହର ପରିକ୍ରମା କରିବ। ଯଦିଓ ପୂର୍ବରୁ ଭ୍ୟାନ୍ ଥିଲା, ତେଣୁ ଭ୍ୟାନ୍ରେ ଥିବା ବ୍ୟକ୍ତିବିଶେଷମାନେ ବା କର୍ମଚାରୀମାନେ ସେମାନେ ବାହାରକୁ ଓହ୍ଲେଇକି ଆସୁଥିଲେ, ଟେଷ୍ଟିଂ କରୁଥିଲେ, ଯେଉଁଥିରେ ସଂକ୍ରମଣର ଆଶଙ୍କା ଥିଲା। କିନ୍ତୁ ଆଜିଠୁ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି ଏହା। ଏବଂ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେ ବାହାରର ଭିତରର ଚିତ୍ର ଦେଖେଇବୁ ଯେ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ଗୋଟିଏ ପଟେ ନିଆଯାଉଛି ନାମ ପଞ୍ଜୀକରଣ କରାଯାଉଛି, ଅନ୍ୟପଟେ ମଧ୍ୟ ସ୍ୱାବ୍ ନିଆଯାଉଛି। ଇଏ ରହିଛି ସ୍ୱାବ୍ର ତାଜା ଚିତ୍ର। ଦେଖୁଥିବେ ଯେ କିଭଳି ଭାବରେ ପରିବେଶ ରହିଛି। ଦେଖୁଥିବେ ଅତି ସୁନ୍ଦର ଭିଜୁଆଲ, କାରଣ ଜଣେ ବ୍ୟକ୍ତି ବାହାରେ ରହିପାରିବ, ଭିତରକୁ କିଟ୍ ନେବାର କୌଣସି ଆବଶ୍ୟକତା ନାହିଁ ଏବଂ ଆରାମସେ ବାହାରେ ରହିକି ମଧ୍ୟ ଏ ଟେଷ୍ଟିଂ ହୋଇପାରିବ। ତେଣୁ ଏହା ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି। ଏହା ମଧ୍ୟ ଆସନ୍ତାକାଲି ମଧ୍ୟ ଏ ସାରା ଭୁବନେଶ୍ୱର ପରିକ୍ରମା କରିବ। ଜାଣିବା ପାଇଁ ଚାହିଁବି, ଇଏ ଦୁଇଟି ଭ୍ୟାନ୍ ଥିଲା, ଏ ଭ୍ୟାନ୍ର ବିଶେଷତ୍ୱ କ'ଣ? ଗୋଟେ ଭ୍ୟାନ୍ ପୂର୍ବରୁ ମୁଭମେଣ୍ଟ ହେଉଥିଲା, ଏ ଭ୍ୟାନ୍ର ବିଶେଷତ୍ୱ କ'ଣ?
ଏଇଟା ଆମେ ଏଇଥିପାଇଁ କଲୁ କି ଯେଉଁମାନେ ପେସେଣ୍ଟ ମାନେ ପେସେଣ୍ଟଙ୍କ ସହିତ ଆମ ଷ୍ଟାଫ୍ ବି ଇନଫେକ୍ଟେଡ୍ ହେଉଥିଲେ। ଧର ସପୋଜ ପଜିଟିଭ୍ ପେସେଣ୍ଟ ଆସିଲା, ଧର ଆମେ ବାହାରେ ସାମ୍ପୁଲ କଲେକ୍ସନ କଲାବେଳେ କ'ଣ ନା ସିଏ ବି ଧର କାଶି ଦେଲା କି କ'ଣ କଲା, ସାମ୍ପୁଲ କଲେକ୍ସନ କଲାବେଳେ ତା ଉପରେ ଇନଫେକ୍ଟ ହେଉଥିଲା। ଯିଏ ଷ୍ଟାଫ୍ ବି କଲେକ୍ସନ କରୁଥିଲେ ତା ଉପରେ ବି ସେ ଭାଇରସଟା ବଢୁଥିଲା କି ଇନଫେକ୍ଟ ହେଉଥିଲା। ଏଇଟା କରିବା ଦ୍ୱାରା ବାହାରେ ପେସେଣ୍ଟ ଠିଆ ହେଲା, ଏ ସ୍ୱାବ୍ କେବଳ ହାତ ଗୋଳେଇକି ସ୍ୱାବ୍ରେ ସ୍ୱାବ୍ ଆଣିଲେ ଆଉ ପେସେଣ୍ଟ କାଶିଲେ ବି ଗୋଟେ ଗ୍ଲାସ୍ ରହିଗଲା କି ତାପରେ ଇନଫେକ୍ଟେଡ୍ ହବନି ସେ ପେସେଣ୍ଟ ଆଉ।
କେତେ କ'ଣ ସୁବିଧା, କେତେ ସୁରକ୍ଷିତ ଭାବୁଛନ୍ତି? କାରଣ ଏଇ ଯେଉଁ ଏ ମୁଭମେଣ୍ଟ ବର୍ତ୍ତମାନ କେତେ ଦିନ ଚାଲିବ? ଆଜିଠୁ ୟା କୋଉ ଦିନଠୁ କାର୍ଯ୍ୟକ୍ରମ?
ଇଏ ଆଜିଠୁ ଚାଲିଲା, ଆଜିଠୁ ଆରମ୍ଭ ହେଇଛି। ଆଉ ଆଜିଠୁ ଅତି କମରେ 50-60 ଜଣଙ୍କର କଲେକ୍ସନ ହେଇଗଲାଣି। ଏବେ ସୁଦ୍ଧା 8ଟାରୁ ଆରମ୍ଭ ହେଲାଣି, ଏବେ ସୁଦ୍ଧା 50-60 ଜଣଙ୍କର କଲେକ୍ସନ ହେଇଗଲାଣି। ମତେ ବହୁତ ସୁବିଧା ମିଳୁଛି, ଲୋକମାନେ ବି ଏଠି ବହୁତ ଖୁସିରେ ଯାଉଛନ୍ତି। ଫାଙ୍କା ଅଛି, ବହୁତ ଲୋକ ଆସିକି ଏଠି କଲେକ୍ସନ କରି ଯାଉଛନ୍ତି।
ଗହଳି କମାଇବା ପାଇଁ ଏଭଳି କରାଯାଇଛି କି ନା ଆଉ କ'ଣ ରଖାଯାଇଛି ଦୃଷ୍ଟିରେ କି ଏଇଠି କେବଳ ରହିବ ନା ଅନ୍ୟ କୁଆଡ଼େ ଯିବ?
ଗହଳି କମେଇବାକୁ ଆଣ୍ଡ ହେଉଛି ଆଉ ଇନଫେକ୍ସନ କମେଇବାକୁ ବି କରାଯାଇଛି ଏଠି।
ଯେଉଁ ନମ୍ବର ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ନମ୍ବରକୁ ହାଇ ଲେଖିକି ପଠାନ୍ତୁ, କଲ୍ କରନ୍ତୁ ଏବଂ ଯେଉଁଥିରେ ମଧ୍ୟ ଯେଉଁମାନେ ଏଥିରେ କର୍ମଚାରୀ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ ଯାଇକି ପହଞ୍ଚି ପାରିବେ। ଆଚ୍ଛା, ଯେଉଁ ନମ୍ବରକୁ ହାଇ କିମ୍ବା କଲ୍ କଲେ କେମିତି ଆପଣ ସେଠି ମୁଭମେଣ୍ଟ କରିକି ପହଞ୍ଚିବେ?
ଏ ନମ୍ବରକୁ କଲ୍ କଲେ ସେ ଆମକୁ କି ମେସେଜ କଲେ ଆମକୁ ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଅଛି ଏ ନମ୍ବରରେ, ଆପଣ ଆମକୁ ହ୍ୱାଟ୍ସଆପ୍ କଲେ ବି ଆମେ ତାଙ୍କର ଗୋଟେ ସିଡ୍ୟୁଲ୍ ରଖୁଛୁ। ଏଇ ସିଡ୍ୟୁଲ୍ରେ ଆମେ ତାଙ୍କୁ କଣ୍ଟାକ୍ଟ କରିକି ସେଇ ସିଡ୍ୟୁଲ୍ରେ ଯାଇ ତାଙ୍କ ଘରଟେ କଲେକ୍ସନ କରିକି ବି ଆସୁ।
ଇଏ ଥିଲା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ରୋଗୀ ଆସୁଛନ୍ତି ବା କରୋନା ସଂକ୍ରମିତ ଯେଉଁମାନେ ଆସୁଛନ୍ତି କିମ୍ବା ଯେଉଁମାନଙ୍କ ଭିତରେ ଗୋଟେ ଭୟ ରହିଛି ଟେଷ୍ଟିଂ ପାଇଁ, ତେଣୁ ସେମାନଙ୍କ ପାଇଁ ସୁରୁଖୁରୁରେ ସମାପନ କରିବା ପାଇଁ ଏଭଳି ଗାଡ଼ିର ଆୟୋଜନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।